ଚଣ୍ଡିଖୋଲ ଏନଏସି ପାଇଁ ସ୍ଥାନୀୟ ଜନସାଧାରଣଙ୍କ ମତ ଲୋଡ଼ିଲେ କାର୍ଯ୍ୟନିର୍ବାହୀ ଅଧିକାରୀ। ଚଣ୍ଡିଖୋଲ ଏନଏସି ଘୋଷଣା ହେଲା ପରେ ପ୍ରଥମ ପର୍ଯ୍ୟାୟ ଅର୍ଥ ସୁବିନିଯୋଗ ପାଇଁ ସ୍ଥାନୀୟ ଜନସାଧାରଣଙ୍କ ମତ ଲୋଡ଼ିଲେ କାର୍ଯ୍ୟନିର୍ବାହୀ ଅଧିକାରୀ। ଚଣ୍ଡିଖୋଲ ଏନ୍ଏସି ସ୍ୱଚ୍ଛତା ଓ ଜଳ ନିଷ୍କାସନ ପାଇଁ ପ୍ରଥମ ପର୍ଯ୍ୟାୟରେ ଆସିଥିବା 1 କୋଟି ଟଙ୍କାକୁ କିପରି ଖର୍ଚ୍ଚ କରାଯିବ ଏବଂ କେଉଁଠି କେତେ ଟଙ୍କା ବ୍ୟୟ କରାଯିବ, ଏହାକୁ ନେଇ ଚଣ୍ଡିଖୋଲ ବିଜ୍ଞାତ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ରବୀନ୍ଦ୍ର କୁମାର ପ୍ରଧାନ ଆଜି ଏକ ଜନସାଧାରଣ ପରିଷଦ ବୈଠକ ଡାକିଥିଲେ। ଏଥିରେ ସାମ୍ବାଦିକ ସଂଘ, ଘରୋଇ ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ, ଚଣ୍ଡିଖୋଲ ଉଠା ଦୋକାନୀ ସଂଘ, ଚଣ୍ଡିଖୋଲ ବଣିକ ସଂଘଙ୍କ ସମେତ ଅନେକ ସାଧାରଣ ବର୍ଗର ଲୋକ ଯୋଗ ଦେଇଥିଲେ। ବିଜ୍ଞାପିତ ପରିଷଦ ଅଞ୍ଚଳର କାର୍ଯ୍ୟନିର୍ବାହୀ ଅଧିକାରୀ ରବୀନ୍ଦ୍ର କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପ୍ରଥମେ ଉଠା ଦୋକାନୀ ସଂଘ ସଭାପତି ମହେଶ୍ୱର ବଳ ନିଜର ପ୍ରସ୍ତାବରେ ଚଣ୍ଡିଖୋଲରେ ହୋଇଥିବା ସୌନ୍ଦର୍ଯ୍ୟକରଣ ସଠିକ୍ ଭାବରେ ହୋଇନାହିଁ ବୋଲି କହିବା ସହିତ ଉଠା ଦୋକାନୀଙ୍କୁ ଥଇଥାନ କରିବାକୁ ପ୍ରସ୍ତାବ ଦେଇଥିଲେ। ବଣିକ ସଂଘ ସଭାପତି କ୍ଷୀରୋଦ ଚନ୍ଦ୍ର ମାହାଲା କହିଲେ କି ବର୍ତ୍ତମାନ ଚଣ୍ଡିଖୋଲ ବିଜ୍ଞାପିତ ପରିଷଦ ଅଞ୍ଚଳରେ ଦର୍ପଣ ମୌଜାରେ ପ୍ରାୟ 1100 ଏକର ଓ ସୁଙ୍ଗୁଡ଼ା ମୌଜାରେ 850 ଏକର ଜମି not final ଅବସ୍ଥାରେ ଥିଲାବେଳେ କେଉଁଠୁ ଜମି ମିଳିବ ବୋଲି କହିବା ସହିତ ଏନ୍ଏସି ନ ହେଉ ବୋଲି ବ୍ୟକ୍ତିଗତ ମତ ପ୍ରକାଶ କରିଥିଲେ। ପ୍ରେସ୍ କ୍ଲବ ଚଣ୍ଡିଖୋଲ ସଭାପତି ବେଣୁଧର ପଣ୍ଡା କହିଥିଲେ, ଟ୍ରାଫିକ୍ ସମସ୍ୟାକୁ ଧ୍ୟାନ ଦିଆଯାଉ। ପ୍ରେସ୍ କ୍ଲବ ସମ୍ପାଦକ ହେମସ କୁମାର ଜେନା କହିଥିଲେ, ଚଣ୍ଡିଖୋଲ ଛକରେ ଥିବା ଚାରିଟି ଜଳାଶୟକୁ ପୋତା ନଯାଉ। ନୂଆସୁଙ୍ଗୁଡ଼ା ଓ ନିଶିମଳା ଗ୍ରାମକୁ ଗଳିପୋଲ ନିହାତି ଆବଶ୍ୟକ, ନଚେତ୍ ଏହି ଦୁଇ ଗ୍ରାମ ସହ ଆହୁରି ଅନେକ ଜନସାଧାରଣ ଦୁର୍ଘଟଣା ସମ୍ମୁଖୀନ ହେବା ସହିତ ଗ୍ରାମକୁ କୌଣସି ଜରୁରୀକାଳୀନ ସେବା ଗାଡ଼ି ଯିବା ଆସିବା କରାଯିବ ନାହିଁ, ଯାହାଫଳରେ ବହୁ ଲୋକ ଅସୁବିଧାର ସମ୍ମୁଖୀନ ହେବେ। ଏହାକୁ ଗୁରୁତ୍ୱର ସହିତ ବିଚାରକୁ ନେଇ ନୂଆସୁଙ୍ଗୁଡ଼ା ଗୋଲେଇ ଛକ ପାଖରେ ଗଳିପୋଲ ନିହାତି ଆବଶ୍ୟକ ବୋଲି ଆଜିର ବୈଠକ ଅନୁଭବ କଲା ଏବଂ ଏଥିପାଇଁ ବ୍ୟବସ୍ଥା କରାଯିବ ବୋଲି ଅଧିକାରୀ ମତ ପ୍ରକାଶ କଲେ। ଏଥିସହ ପ୍ରେସ୍ କ୍ଲବ ଚଣ୍ଡିଖୋଲ ସଭାପତି ବେଣୁଧର ପଣ୍ଡା, ଘରୋଇ ବସ୍ ମାଲିକ ସଂଘ ସଭାପତି ଅମରେନ୍ଦ୍ର ନାୟକ, ସମ୍ପାଦକ ଦିଲୀପ କୁମାର ଚୌଧୁରୀ, ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ ସମ୍ପାଦକ ସନ୍ତୋଷ ରାଉତ, ସାମ୍ବାଦିକ ଶିବରାମ ସାହୁ, ସମରେନ୍ଦ୍ର ମହଲା, ଛୋଟଗାଡ଼ି ସଂଘ ଏବିଡିଓ ଜ୍ଞାନଦା ନାୟକ ବାବୁ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଯାଜପୁର ଚନ୍ଦ୍ରପୁଷ୍ଟିକ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।